ଅନ୍ଧାର ହେବ ବାଂଲାଦେଶ। ନଭେମ୍ବର 7 ତାରିଖ ସୁଦ୍ଧା ଦେୟ ପୈଠ ନ କଲେ ଅନ୍ଧାର ହେବ ବାଂଲାଦେଶ। ବାଂଲାଦେଶ ଉପରେ ପ୍ରାୟ 7200 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ଥିବାରୁ ଏପରି ଚେତାବନୀ ଦେଇଛି ଅଦାନୀ ପାୱାର ଝାଡ଼ଖଣ୍ଡ। ପୂର୍ବରୁ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଣ 50% ହ୍ରାସ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ବିଦ୍ୟୁତ୍ କାଟ ପାଇଁ ଚେତାବନୀ ଜାରି କରିଛି କମ୍ପାନୀ। ପୂର୍ବରୁ ଅକ୍ଟୋବର 31 ତାରିଖ ସୁଦ୍ଧା 1500 କୋଟି ଟଙ୍କାର ଗ୍ୟାରେଣ୍ଟି ଦେବାକୁ ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଡଲାର ଅଭାବ ଥିବା ଦର୍ଶାଇ ଏହି ଗ୍ୟାରେଣ୍ଟି ଦେଇନଥିଲେ ବାଂଲାଦେଶ ସରକାର। ତେଣୁ କମ୍ପାନୀ ପକ୍ଷରୁ ଏହି ଚେତାବନୀ ଜାରି କରାଯାଇଛି। ଅଦାନୀ ପାୱାର ବାଂଲାଦେଶର ପ୍ରମୁଖ ବିଦ୍ୟୁତ୍ ଯୋଗାଣକାରୀ ଭାବେ ଦୈନିକ 724 ମେଗାୱାଟ ବିଜୁଳି ଯୋଗାଇ ଦେଇଥାଏ। ବାଂଲାଦେଶ ବିଦ୍ୟୁତ୍ ଉତ୍ପାଦନ ପାଇଁ ଭାରତ ଓ ଚୀନର କମ୍ପାନୀଗୁଡ଼ିକ ଉପରେ ନିର୍ଭର କରିଥାଏ। ଆର୍ଥିକ ସଙ୍କଟ ଏବଂ ଦେଶର ରାଜନୈତିକ ଅଚଳାବସ୍ଥା ଯୋଗୁଁ ଅଧିକାଂଶ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ ଉତ୍ପାଦନ ହ୍ରାସ କରିଥିବା ବେଳେ ଅଦାନୀ ପାୱାର କମ୍ପାନୀର ବିଦ୍ୟୁତ୍ କାଟ ନିଷ୍ପତ୍ତି ବାଂଲାଦେଶର ଆର୍ଥିକ ସଙ୍କଟକୁ ଆହୁରି ପ୍ରଭାବିତ କରିବ।